କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପଞ୍ଚୁକର ଦ୍ୱାଦଶୀ ତିଥିରେ ମହାପ୍ରଭୁ ଆଜି ବାଙ୍କଚୂଡ଼ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିରରେ ଜମିଛି ବ୍ରତାଧିକାରୀଙ୍କ ଭିଡ଼। ମହାପ୍ରଭୁଙ୍କର ଆଜିର ଏହି ବେଶ ଓ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ସହ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଭକ୍ତମାନେ ବହୁତ ସଂଖ୍ୟାରେ ଦର୍ଶନ ପାଇଁ ଆସିଛନ୍ତି और ତାଙ୍କର ପାଇଁ ଯଥା ସମ୍ଭବ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। हमारा बैरिकेड भी हमें ଅପ୍ ଟୁ ମରିଚିକୋଟ ଚକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ और म्यूनिसिपालिटी ତରଫରୁ ପିଇବା ପାଣି ବ୍ୟବସ୍ଥା ବି କରାହେଉଛି और ପୁଲିସ ପ୍ରଶାସନ ତରଫରୁ ରେଗୁଲାରଲି ଆମେ ଡିପ୍ଲୟମେଣ୍ଟ ବି କରାହେଉଛି। ମନ୍ଦିର ପ୍ରଶାସନ ତରଫରୁ ବି ନୀତିକୁ और ଭଲ ଭାବରେ ଚଲାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକଙ୍କୁ ମିନିମମ୍ ଇନକନଭିନିଏନ୍ସ କରିକି ଆମେ ସେମାନଙ୍କୁ ଭଲ ଦର୍ଶନ କରାଇପାରିବୁ। ଏଇ ଆରେଞ୍ଜମେଣ୍ଟ ଆମେ ପଞ୍ଚୁକ ପାଇଁ ରଖିବା। ଉତ୍ତର ଦ୍ୱାରରେ ଏକ୍ଜିଟ୍ ଲୋକଙ୍କର ଆମେ କରାଉଛୁ और ସିଂହ ଦ୍ୱାରରେ ଏଣ୍ଟ୍ରି କରାଉଛୁ।
କାର୍ତ୍ତିକ ବ୍ରତର ଶେଷ 5 ଦିନ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ ପରେ ମହାପ୍ରଭୁଙ୍କ ଦର୍ଶନ କରି ଅହୈତୁକ ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।